ଏବେ ସ୍ୱାଗତ କରୁଛି ଆପଣଙ୍କର ଏଜୁକେସନ୍ ଟ୍ରିକ୍କୁ। ଆପଣ ଏବେ ଜବ୍ଟି, ଭଲ ଜବ୍ଟି ବାହାରିଛି, ଇଣ୍ଡିଆନ୍ ଆର୍ମିର ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟ। ପୋଷ୍ଟ ରହୁଛି ଆମର 458ଟି ପୋଷ୍ଟ, ଦଶମ ପାସ୍ ରହୁଛି। ରିକ୍ରୁଟମେଣ୍ଟ ରହୁଛି fireman and MTS post ଏବଂ tradesman JO। Totally vacancy fill up ହେବା 2021ର। ବଢ଼ିଆ ପୋଷ୍ଟ ଅଛି। ଯିବା, ଚାଲନ୍ତୁ ଦେଖିବା ଫୁଲ୍ ଡିଟେଲ୍ସରେ। ରିକ୍ରୁଟମେଣ୍ଟ ପୋଷ୍ଟ ହେଉଛି ବାହାରିଛି। ଏହାର ନୋଟିସ୍ ନମ୍ବର ରହିଛି ଏଠି ଆମର କେତେ ନା ନୋଟିସ୍ ନମ୍ବର ରହିଛି ଏଠି ଦେଖିପାରୁଥିବେ, 01412021 ରିକ୍ରୁଟମେଣ୍ଟର ଆମର ରହୁଛି ନୋଟିସ୍ ନମ୍ବର। ଏହା ଆମର ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ ରିକ୍ରୁଟମେଣ୍ଟକୁ। ଏହା ଅଫଲାଇନ୍ ଆପ୍ଲାଏ ହେବ। ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ ଯେଉଁ ରହିଛି, ଟୋଟାଲି ଭ୍ୟାକାନ୍ସି ରହିଛି, ଟୋଟାଲି ଫିଲ୍ଅପ୍ କରିବା ଏଥିରେ ହେବ। ଟୋଟାଲି UR, OBC ଏବଂ SBC ପାଇଁ ମଧ୍ୟ ଏଠାରେ ଟୋଟାଲି କେତେ ପୋଷ୍ଟ ଅଛି କହିଦେଉଛି ମୁଁ। UR ପାଇଁ ରହିଛି 134ଟି ଏବଂ OBC ପାଇଁ ରହିଛି 89ଟି ଏବଂ SC ପାଇଁ ରହିଛି 49ଟି, ST ପାଇଁ ରହିଛି 25ଟି, EWS ପାଇଁ 33ଟି। ଟୋଟାଲି ରହିଛି 330 ପୋଷ୍ଟ। ESM 33% ଏଇଟା ସବୁ ରହିଛି। ଲେବୁଲ୍ ତା'ର ଦରମା ରହିଛି 18,000, 18,000ରୁ 56,900 ରହିଛି। କ୍ୱାଲିଫିକେସନ୍ ରହିଛି ଦଶମ ପାସ୍ ରହିଛି ଏଥିରେ, କ୍ୱାଲିଫିକେସନ୍ ଦଶମ ପାସ୍। ଏବଂ ନେକ୍ସଟ ରହିଛି JOA ବା JOA ରହିଛି। ଜେନେରାଲ୍ ପାଇଁ ରହିଛି ଆମର କେତେ ନା 9ଟି, OBC ପାଇଁ 5ଟି, SC ପାଇଁ 3ଟି, ST ପାଇଁ ଗୋଟିଏ, EWS ପାଇଁ 2ଟି। ଏମିତି ବି ଆର କ୍ୱାଲିଫିକେସନ୍ ରହୁଛି 10th plus equal to from the recognition board university board. ଦରମା ଲେବୁଲ୍ 2 ରହୁଛି 19,900ରୁ 63,200 ଆର ଦରମା ସାଲାରୀ ମଧ୍ୟ ରହୁଛି। ତାପରେ ରହିଛି ମେଣ୍ଟାଲ ଆସିଷ୍ଟାଣ୍ଟ ବା MA। General ପାଇଁ ରହିଛି 8ଟି ଏବଂ OBC ପାଇଁ ରହିଛି 5ଟି, ଆଉ SC ପାଇଁ ରହିଛି 3ଟି, ST ପାଇଁ ଗୋଟେ, EWS ପାଇଁ ରହିଛି ଆମର କେତେ ନା 2ଟି ରହିଛି। EWS ପାଇଁ ରହିଛି ଟୋଟାଲି ଏତିକି ପୋଷ୍ଟ ରହିଛି। EWS total post ରହୁଛି ଏଥିରେ ଆମର ମେନସନ୍ କରାଯାଇନି ଏଥିରେ ଆମର। ହଁ, ଟୋଟାଲ୍ ପୋଷ୍ଟ 19ଟି ରହୁଛି, ମୁଁ ସରି ଭୁଲ ହେଲା। ଟୋଟାଲ୍ ପୋଷ୍ଟ ରହୁଛି 19ଟି। ଲେବୁଲ୍ 5 ରହିଛି। ଦରମା 29,200ରୁ 92,300 ରହିଛି ଦରମା, ମାନେ ଆର ଲାଷ୍ଟ ଦରମା ଲେବୁଲ୍ 5 ଦରମା ମିଳିବ। Graduation equal to any discipline from the any recognized university, diploma in the material management from the recognized university and organization, ଏହା ପାଠ ପଢ଼ିଥିବା ଦରକାର। ସେମିତି ରହିଛି MTS post. General ପାଇଁ ରହିଛି 5ଟି, OBC ପାଇଁ ରହିଛି 3ଟି, SC ପାଇଁ ରହିଛି ଗୋଟିଏ, ST ପାଇଁ ରହିଛି ଗୋଟିଏ ଏବଂ EWS ପାଇଁ ଗୋଟିଏ। ଟୋଟାଲ୍ ରହିଛି 11ଟା ପୋଷ୍ଟ ଏଥିରେ ଆମର ରହିଛି। ଲେବୁଲ୍ ରହିଛି ଆମର 18,000 ଟଙ୍କା ରହିଛି ଷ୍ଟାର୍ଟିଂ ଲେବୁଲ୍ 1, 56,900 ଲାଷ୍ଟ ରହିଛି। ଦଶମ ପାସ୍ ଏଠି ମଧ୍ୟ ରହିଛି। ତାପରେ ରହିଛି ଫାୟାରମ୍ୟାନ୍, 26ଟି ପୋଷ୍ଟ ରହିଛି। ଜେନେରାଲ୍ ପାଇଁ 17ଟି ରହିଛି, OBC ପାଇଁ, SC ପାଇଁ 10ଟି, ST ପାଇଁ ରହିଛି 5ଟି ଏବଂ EWS ପାଇଁ ରହିଛି 6ଟି। ତାପରେ ଟୋଟାଲି 11ଟି ପୋଷ୍ଟ, ସରି, 64 ପୋଷ୍ଟ ରହୁଛି ଟୋଟାଲି ଆମର ଟୋଟାଲି ପୋଷ୍ଟ ଫାୟାରମ୍ୟାନ୍ ଏବଂ ଲେବୁଲ୍ ରହିଛି 19,900ରୁ 63,200 ରହିଛି ଦରମା ଏବଂ ଦଶମ ପାସ୍ ମଧ୍ୟ ଏଥିରେ ରହିଛି ଏଠି, ଦଶମ ପାସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସରି, ଅଭ୍ୟାସ ହେଇଗଲେ, ଜିକେ ପଢ଼େଇ ପଢ଼େଇ ସେ କୋଶ୍ଚିନ୍ଟା ପାଟିରେ ପଶିବ, ସରି। ତାପରେ ରହିଛି ସେମିତି 255 ପୋଷ୍ଟ ରହିଛି। କ'ଣ ABOU ବା ଟ୍ରେଡ୍ସମ୍ୟାନ୍ ମେଟେରିଆଲ ସବୁ ମେଜରିଟି ସବୁ ରହିଛି। ଏ ମାନେ ଏଇ ବାଟାଲିୟନ୍ ପାଇଁ ବୋଧେ ରହିଛି ନା କ'ଣ ଜଣା ଜାଣିବା ବୁଝିପାରୁନି। ତଥାପି ଆପଣ ଫୁଲ୍ ଡିଟେଲ୍ସରେ ନିଜେ ପଢ଼ିଦେବେ ଆକୁ। ରହି କେତେ ନା ଜେନେରାଲ୍ ପାଇଁ 6ଟି ରହିଛି, OBC ପାଇଁ 4ଟି, SC ପାଇଁ 2ଟି, ST ପାଇଁ ଗୋଟେ, EWS ପାଇଁ ଗୋଟେ। ଟୋଟାଲ୍ 14ଟି ପୋଷ୍ଟ ଅଛି। ଲେବୁଲ୍ 1 ଅଛି, 18,000ରୁ 56,900 ରହିଛି। ଦଶମ ପାସ୍ ମଧ୍ୟ ଏଠାରେ ରହିଛି। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କୋଡ଼, ଏଥିରେ ନର୍ମାଲ୍ ଫିଜିକାଲ୍, ଏଥିରେ କୌଣସି ହାଇଟ୍ ଫାଇଟ୍ ନାହିଁ ଏବଂ ଖାଲି ହାଇଟ୍ ରହିଛି, ଫାୟାରମ୍ୟାନ୍ ହାଇଟ୍ ରହିଛି। ଦେଖାଇ no physical test will be the candidate for the OS ବା ଭାଇବା କ୍ୟାଣ୍ଡିଡେଟ୍ ସବୁ କରାହେବ। ତାପରେ ଯିବା ନେକ୍ସଟ। ଦେଖନ୍ତୁ, ପୁରା ନୋଟିସ୍ରେ ଫୁଲ୍ ଡିଟେଲ୍ସ ଦେଇଦେଇଛି ଏଠି। ଟ୍ରେଡ୍ସମ୍ୟାନ୍, JO, material MA, ତା MTS post ସବୁ ରହିଛି। ଟୋଟାଲି ଲେବୁଲ୍ ଅନୁସାରେ ଆପଣଙ୍କୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ପୁରା ଭଲସେ ସ୍କ୍ରିନସଟ୍ ନେଇଯାଆନ୍ତୁ। କିଛି ସମୟ ଛାଡ଼ି ଦେଉଛି, ନହେଲେ ମୁଁ PDFଟା ବି ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଆକୁ ଚେକ୍ କରିଦେବେ, ଦେଖିଦେବେ। ଏସବୁ ରହି ଟ୍ରେଡ୍ସମ୍ୟାନ୍ ଇଏ ସବୁ ରହିଛି ପୋଷ୍ଟ ସବୁ।
ଏସବୁ ଫାୟାରମ୍ୟାନ୍, JCO, material, ଏସବୁ ପୋଷ୍ଟ ସବୁ ରହିଛି। ମୁଁ କହୁଥିଲି ଏଥିରେ କୌଣସି ହାଇଟ୍ ଫାଇଟ୍ ନାହିଁ, ଖାଲି ଫାୟାରମ୍ୟାନ୍ ରହିଛି, ହାଇଟ୍ ରହିଛି। ଟୋଟାଲି ଫାୟାରମ୍ୟାନ୍ ହାଇଟ୍ ଏଠାରେ ରହିଛି 165 ସେଣ୍ଟିମିଟର ରହିଛି ଏବଂ ଆକର୍ଡ଼ିଂ ଟୁ ଆଉ ଏସବୁ ରହିଛି ହାଇଟ୍। ତାପରେ ରହିଛି ଚେଷ୍ଟ ରହିଛି ଆମର 81 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ କରିବ 5 ମିନିଟ୍ 5 ସେଣ୍ଟିମିଟର। ତାପରେ ୱେଟ୍ ରହିଛି 50 କେଜି। ଏସବୁ ଖାଲି ଏହା ଖାଲି ଫାୟାରମ୍ୟାନ୍ ପାଇଁ ରହିଛି। ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ କୌଣସି ହାଇଟ୍ ନାହିଁ। ଏଠାରେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଇ ଦେଖନ୍ତୁ, ତାପରେ କ'ଣ କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଫାୟାରମ୍ୟାନଙ୍କ ରହୁଛି, ଟୋଟାଲ୍ ଫୁଲ୍ ଡିଟେଲ୍। ରନିଂ ରହିଛି 1600 ବା 1 ମାଇଲ୍ ରହିଛି, ଯାହାକି ରହିଛି ଆମର କେତେ 6 ମିନିଟ୍ 30 ସେକେଣ୍ଡ ଦେଇଛି ତା ରନିଂ ଟାଇମ୍। ତାପରେ ଏଠି ଦେଖନ୍ତୁ, 2.80 ମିଟର ଦେଇଛି ଲୋଡ଼ିଂ ଦ ବୋଥ୍। ତାପରେ କ୍ୟାରିଂ ମ୍ୟାନ୍ ଦ ଫାୟାରମ୍ୟାନ୍ ଯେଉଁ 63 କେଜି ବାଲି ବସ୍ତା କି ଯାହା ହଉ ପୂରେଇକିନା 163 ମିଟର ଯିବାକୁ ପଡ଼ିବ 56 ସେକେଣ୍ଡ ଭିତରେ। ତାପରେ କ୍ଲାଇମ୍ବ ତ 3 ମିଟର ରହିଛି, ଯେଉଁ କ୍ଲାଇମ୍ବ ମାନେ ଜାଣିଥିବ 3 metre vertical rope using the hand and foot। ତାପରେ MTS post ଦେଖିବା। MTS post ରହିଛି physical endurance test qualify for the post tradesman metal condition 1600। ଏଥିରେ 1600 ରନିଂ ରହିଛି। ଫାୟାର ବିଭ 6 ଫୁଟ ରହିବ, ଲଙ୍ଗ ଜମ୍ପ ରହିଛି ଏବଂ ତା ରନିଂ ଟାଇମ୍ ଦେଉଛି 1600ର 6 ମିନିଟ୍ 30 ସେକେଣ୍ଡ ରହିଛି। କ୍ରାଇଂ ତ ଏଥିରେ 50 କେଜି ମଧ୍ୟ ୱେଟ୍ ନେବାକୁ ପଡ଼ିବ 200 ମିଟର 100 ସେକେଣ୍ଡ ଭିତରେ। ଫିମେଲ୍ମାନଙ୍କ ପାଇଁ ଏଠାରେ କୌଣସି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ନାହିଁ। ଲେଖାଯାଇଛି ଏଠି not physical will ଲେଖାଯାଇଛି, timing the physical endurance test in the female candidate will be the as demand fied of the conversion out। ମାନେ କହିବାକୁ ଗଲେ ତ ଫିମେଲ୍ ମାନଙ୍କ ପାଇଁ କୌଣସି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ନାହିଁ ଏଥିରେ। ଆର ସିଲାବସ୍ ରହୁଛି କ'ଣ ନା ଜେନେରାଲ ଇଣ୍ଟେଲିଜେଣ୍ଟ ରହୁଛି, ତାପରେ ଜେନେରାଲ ଇଣ୍ଟେଲିଜେଣ୍ଟ ରହୁଛି ଏବଂ 25 ମାର୍କ। ତାପରେ ନର୍ମାଲ ସରି ନ୍ୟୁମରିକାଲ ଆପ୍ଟିଚ୍ୟୁଡ଼୍ ରହୁଛି 25 ମାର୍କ ଏବଂ ଜେନେରାଲ ଇଂଲିଶ ହେଉଛି 50 ମାର୍କ, ଜେନେରାଲ ଆୱାରନେସ୍ 50 ମାର୍କ। ଟୋଟାଲି ହେଉଛି 150 ମାର୍କ ଏକ୍ଜାମ୍, 2 ଘଣ୍ଟା 30 ମିନିଟ୍ ରହୁଛି ତା ସମୟ ବୋଧେ। ତାପରେ ନେକ୍ସଟ କୋଶ୍ଚିନ୍, ମ୍ୟାକ୍ସିମମ୍ ମାର୍କ ରହିଛି ସବୁ ନମ୍ବର କ୍ୱାଲିଫିକେସନ୍। ସେମିତି ଇଂଲିଶଟା ଏଥିରେ ମେନ୍ ରହୁଛି ବୋଧେ। ହଁ, ଇଂଲିଶ 50 ମାର୍କ ରହୁଛି, ଇଂଲିଶ ଜେନେରାଲ ଆୱାରନେସ୍ ମଧ୍ୟ 50 ମାର୍କ ରହୁଛି। ତାପରେ ମୁଁ କହୁଥିଲି ଏଇଟା ଅଫଲାଇନ୍ ଫର୍ମ। ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ ଦେଇଦେଇଛି, ଆପ୍ଲିକେସନ୍ ଫର୍ମ ମଧ୍ୟ ଦେଇଦେଇଛି, ଟୁ କେଉଁ ଜାଗାକୁ ମଧ୍ୟ ପଠାଇବ ତାର ବି ଏଠାରେ କୁହାଯାଇଅଛି। ଏଇଠି ଟୋଟାଲି ଏଇ ଜାଗାକୁ ଆପଣ ସ୍ପିଡ଼ ପୋଷ୍ଟ ବି ରେଜିଷ୍ଟର ପୋଷ୍ଟ କିମ୍ବା ଅର୍ଡ଼ିନାରୀ ପୋଷ୍ଟ କଲେ ମଧ୍ୟ ଚଳିବ। ଏ ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ଟା ବି କହିଦେଉଛି ଆପଣମାନଙ୍କୁ। ଆପ୍ଲିକେସନ୍ ନମ୍ବର ଦେଇଥିଲା ଯେମିତି 0141221, ଏଇ ନମ୍ବର, ଏଇଠି ନମ୍ବରଟି ପକାଇଦେବ ଆରାମସରେ। ସେ ନମ୍ବର ଏଇଠି ପକାଇଦେବ। ପୋଷ୍ଟ ନେମ୍, ତୁମ ଯେଉଁ ପୋଷ୍ଟ ଚାହୁଁଛନ୍ତି ସେ ପୋଷ୍ଟ ଏଠି ଗାର ମାରି ଏଠି କ୍ୟାପିଟାଲ୍ ଲେଟର୍ ଲେଖିଦେବ। ତାପରେ ରହିଛି ଆମର କ'ଣ ନା କ୍ୟାଣ୍ଡିଡେଟ୍ ନେମ୍ ରହିଛି, ଏଠାରେ କ୍ୟାପିଟାଲ୍ ଲେଟର୍ ଲେଖିବ। ଫାଦର ନେମ୍, ମଦର ନେମ୍ ଏବଂ ଆଧାର ନେମ୍, ଗୋଟେ ଭିଜିବୁଲ୍ ଆଇଡେଣ୍ଟି ପ୍ରୁଫ୍ ଯାହାହେଲେ ଗୋଟେ ଦେଇଦେବ। ଡେଟ୍ ଅଫ୍ ବାର୍ଥ ଏଠି ପକାଇଦେବେ। ଏଇଠି ଦେଇଛି ଡେଟ୍ ଅଫ୍ ବାର୍ଥ, DD ଦେଇଛି, ଏମ୍ ମାନେ ଏଇଟା ହେଉଛି ଦିନ, ଏଇଟା ହେଉଛି ମାସ, ଏଇଟା ହେଉଛି ବର୍ଷ। ତାପରେ ଏଠି ଟୋଟାଲି ରହିଛି କ'ଣ ନା ଯେଉଁ ମାନେ ଯେବେଠାରୁ ବାହାରିଛି, ଯେମିତି ଆଜି ଏଠି ବାହାରିଛି 10 ତାରିଖ ଦିନ, ଏଇଟା ବାହାରିଛି ଜୁଲାଇ 10ରୁ ବାହାରିଛି, ମାନେ 21 ଦିନ ପରେ ଏହାର ଡେଟ୍ କାଲକୁଲେସନ୍ ହେବ। ସେଇ କାଲକୁଲେସନ୍ କରି ୟାକୁ ତ ଆପଣ ଆପ୍ଲାଏ ଏଇଠି ଲେଖିଦେବେ, ଡେଟ୍, ମନ୍ଥ, କେତେ ତୁମକୁ କେତେ ବର୍ଷ ହେଉଛି ଲେଖିଦେବେ। ତାପରେ ଏଇଠି ତୁମର ଆଡ୍ରେସ୍ ରହିବ, ଟୋଟାଲି ଫୁଲ୍ ଆଡ୍ରେସ୍ ନା କ'ଣ ତୁମ ଗାଁ ନାଁ, ଠିକଣା, ପୋଷ୍ଟ, ପିନ୍ ଫିନ୍ ରହିବ। ଏଇଠି ପରମାନେଣ୍ଟ ବନ୍ଦ ଯାହା ଥିବ ସେ ପକାଇଦେବ। ତାପରେ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଅଛି, ମାଟ୍ରିକ ହଉ କି 10th କି ଗ୍ରାଜୁଏସନ୍ ଯାହା ଅଛି, ଏଇଠି ସବୁ ଆଡ଼୍ କରିଦେବ। ଆଡ଼୍ କରିସାରିଲା ପରେ ତାପରେ ତୁମର କେଉଁ କାଷ୍ଟ ଦେଇଛି, କାଟାଗୋରୀ ଅନୁସାରେ ତୁମେ UR କି SBC, SBC ଯାହା ଅଛି, SC ST ଦେଇଦେବ। ତାପରେ ଏଠି ଦେଇଛି, ଏଇଟା ବି ଏକ୍ସ ସର୍ଭିସ୍ ମାନେ ଏଇଟା ଫିଲ୍ଅପ୍ କରିବନି। ଏଇଟା ଯେଉଁମାନେ ଚାକିରି କରିଛନ୍ତି ସେମାନେ ଆକୁ ଫିଲ୍ଅପ୍ କରିବେ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ହେଉଛି ଏତିକ, ଆକୁ ତୁମେ ହାତ ମାରିବା ଦରକାର ନାହିଁ। ତାପରେ ଏମିତି ଡିକ୍ଲାରେସନ୍ ଫର୍ମ ଫିଲ୍ଅପ୍ କରି ଏଠି ସିଗ୍ନେଚର୍, ଏଇଟା ସିଗ୍ନେଚର୍ ମାରିବ, ଏଠି ଡେଟ୍ ପକାଇବ, ପ୍ଲେସ୍ ମଧ୍ୟ ପକାଇବ। ତାପରେ ଏଇଟା ଅଫିସିଆଲ ୟୁଜ୍ କରିବ, ଫର୍ the office requirement, ଏଇଟା ଅଫିସରେ ୟୁଜ୍ କରିବ। ଆପଣ କେହି ଲେଖା ଲେଖି କିଛି କରିବେନି। ସେ ତାଙ୍କର ଇଣ୍ଡେକ୍ସ ନମ୍ବର ଦେବେ, ଯେତେବେଳେ ପଠାଇବେ ଫିଜିକାଲ୍ କି ତାଙ୍କର ରିଟର୍ନ ପାଇଁ, ଏଇଠି ତାଙ୍କର ସେ ତୁମକୁ ପୋଷ୍ଟ ଫୋଷ୍ଟ କରିବେ।
ତାପରେ use the wilking the satisfied, ଏଠି ତୁମେ ସାଟିସ୍ଫାଇ ବୋଲି ତୁମେ ନିଜେ ଫିଲ୍ଅପ୍ କରିବ, ସିଗ୍ନେଚର୍ କରିବ, ନେମ୍ ନିଜ ନାଁ ଲେଖିବ, ଡେଟ୍ ପକାଇବ, ପ୍ଲେସ୍ ମଧ୍ୟ ଏଠାରେ ପକାଇବ। ତାପରେ ଦେଇଛି, ଏଠି ଦେଇଛି ଡିଜାବିଲିଟି ସାର୍ଟିଫିକେଟ୍, ୟାକୁ ସେମିତି ନିଜେ ଫିଲ୍ଅପ୍ କରିବ। ଏଠି ଗୋଟେ ଫଟୋ ମାରିବ, ତା ଫଟୋ ଉପରେ ଡେଟ୍ ପକାଇବ ଏବଂ ଫଟୋ ଉପରେ ଡେଟ୍ ପକାଇ ତାକୁ ସିଗ୍ନେଚର୍ ମଧ୍ୟ ମାରିବ। ତାପରେ ଲୋକମେଟ୍ରି ଏଇଟା ସବୁ ଦେଇଛି, ଏଇଟା କିଛି ଦରକାର ନାହିଁ। ଏଇଟା ଏକ୍ସ ସର୍ଭିସ୍ ପାଇଁ। ଏଠି ଯାହାର ଇନକମ୍ ଯେଉଁ ରହୁଛି ଆମର ଇକୋନୋମିକାଲ ୱିକ୍, ଯେଉଁ EWS ପାଇଁ ତାଙ୍କର EWS ମାନେ ସେ ଯେଉଁ ସାର୍ଟିଫିକେଟ୍ ତାଙ୍କର ପକାଇବେ, ତାଙ୍କର ସବୁ କାଟା ସାର୍ଟିଫିକେଟ୍ ଡେଟ୍, ମାନେ ସାର୍ଟିଫିକେଟ୍ର ନମ୍ବର ପକାଇବେ, ଡେଟ୍ ପକାଇବେ। ଏଠି ଗଭର୍ଣ୍ଣର, ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣର ଲେଖିବେ କି ଯାହା ଯେଉଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ଲେଖିବେ, ତା ଟୋଟାଲ୍ ଏଇଟା ଫିଲ୍ଅପ୍ କରିଦିଅ। ଏଇଟା ତା ଫିଲ୍ଅପ୍ କରିସାରିଲା ପରେ ସିଗ୍ନେଚର୍ ୟୁଜ୍ ଅଫିସ୍, ଏଇଟା ସିଗ୍ନେଚର୍ ଅଫିସ୍ କରିବ, ନେମ୍ ଲେଖିବ, ସିଗ୍ନେଚର୍ ଲେଖିବ, ଏଠି ଫଟୋ ଗୋଟେ ମାରିବ। ତାପରେ ଯେଉଁ ଆମର ସାର୍ଟିଫିକେଟ୍ ରହୁଛି ମେଣ୍ଟାଲ୍ ଯେଉଁ ରହୁଛି ଏମ୍ପ୍ଲୟମେଣ୍ଟ ଗ୍ରୁପ୍ ସି ସର୍ଭିସ୍, ତ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଛାଡ଼। ଏଇଟା କଲ୍ ଲେଟର୍, ଏଇଟା ନିଜେ ସେ ତାଙ୍କର ପଠାଇବେ, ତୁମେ ଖାଲି ଫଟୋ ଦେବ ଏଠି। ଏଇଟା ତୁମକୁ କିଛି ଫିଲ୍ଅପ୍ କରିବା ଦରକାର ନାହିଁ ଭାବୁଛି, ଏଗୁଡ଼ା ବି କିଛି ଦରକାର ନାହିଁ। ଯାହା ଯେଉଁଠି ରହିଯାଇଛି ଆପଣ ଆଉ ଟିକେ ଯେଉଁ ଦୋକାନ ପ୍ରିଣ୍ଟ ବାହାର କରିବେ କିମ୍ବା ନିଜେ ଯଦି ଫିଲ୍ଅପ୍ କରିବେ ଗୋଟେ ପଚାରିଦେବେ ନା, ଠିକ୍ସେ ବୁଝିକିନା ପକାଇବେ। ମୁଁ ତଥାପି ଖାଲି ଉପରେ ଉପରେ କହିଦେଉଛି ଆପଣମାନଙ୍କୁ, କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ପାଖକୁ ମୁଁ ହେଉଛି ମୋ ଦାୟିତ୍ୱ ଆପଣଙ୍କ ପାଖରେ ପହଞ୍ଚିବାଟା। ମେନ୍ କଥାଟା ରହିଯାଇଛି ଆମର କ'ଣ ନା, ତୁମେ ଯେତେବେଳେ ସବୁ ଡକୁମେଣ୍ଟ ଦେବ, କ'ଣ କ'ଣ ଦେବ? Date, birth certificate. Birth certificate ମାନେ ଯଦି ବାର୍ଥ ସାର୍ଟିଫିକେଟ୍ ଦେବ ଦେବ, ନହେଲେ ମାଟ୍ରିକ୍ ସାର୍ଟିଫିକେଟ୍ ଯେଉଁ ଅଛି ଆମର ତାକୁ ମଧ୍ୟ ଦେଇଦେବ। ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁ ଦେଇଛି, ମାନେ ଗୋଟେ ପଡ଼ିବ ତୁମ ବଡ଼ି ଟେଷ୍ଟ କରି ଗୋଟେ ପ୍ରେସକ୍ରିପସନ୍ ନା କ'ଣ କହନ୍ତି, ଯେଉଁ ମାନେ ଯେଉଁ ଲେଖି ଦିଅନ୍ତି ଡାକ୍ତରମାନେ, ସେଇଟା ଗୋଟେ ଲେଖି ଗୋଟେ ଆଟାଚ୍ କରିବ। ତାପରେ ଭାଲିଡ଼ିଟି କାଷ୍ଟ ସାର୍ଟିଫିକେଟ୍, ଯଦି କାଷ୍ଟ ସାର୍ଟିଫିକେଟ୍ SC ST ପିଲାଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍ ତାକୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ ବା ନିଜ ସବୁ ଜେରକ୍ସ ଦେବ, ଓରିଜିନାଲ୍ କିଛି ଦେବା ଦରକାର ନାହିଁ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ସବୁ ଅଛି ଏଠାରେ ଦେବ। ତାପରେ ହେଇଛି ଭାଲିଡ଼ିଟି କାଷ୍ଟ ସାର୍ଟିଫିକେଟ୍ ରହିଲା। ତାପରେ ଓବିସିର ବି ସାର୍ଟିଫିକେଟ୍ ଦେବ, ଫଟୋ ଦେବ। ଏଇଟା ଏକ୍ସ ସର୍ଭିସ୍, ଏଇଟା ଏକ୍ସ ସର୍ଭିସ୍। ତାପରେ ଯେଉଁ ଆମର ଖାମଟା ରହିବ 12 ଇଣ୍ଟୁ 18 ସେମି ରହିବ, ଗୋଟେ ସେଲ୍ଫ ଆଟେଷ୍ଟେଡ଼ ରହିବ ଏବଂ ଦୁଇଟା ଆଣିବ 12 18 ସାଇଜ୍ର, ଗୋଟେ ରହିବ ସରି, ଗୋଟେ ରହିବ ଫ୍ରମ୍, ଆଉ ଗୋଟେ ରହିବ କ'ଣ ଟୁ, ବୁଝିଲ? ତାପରେ ଆଉ ଗୋଟେ ଯେଉଁଟା ରହିବ ଆମର ଯେଉଁ ସେକେଣ୍ଡ ଫର୍ମ, ସେଥିରେ ଦୁଇଟା, ଗୋଟେ 25 ଟଙ୍କାର ଦେଇଛି ପୋଷ୍ଟାଲ ଷ୍ଟାମ୍ପ ଗୋଟେ ମାରିବ। ସେ ଯେଉଁ ତା ଭିତରେ ଯେଉଁ ଖାମଟା ପୁରେଇବେ, ଖାମ ଭିତରେ ମାନେ ତୁମର ଆଟାଚ୍ କରିବା ପରେ ଯେଉଁ ଖାମ ଭିତରେ ଯେଉଁ ଆଟାଚ୍ କପି ହୋଇ ପୁରେଇବ, ତା ଭିତରେ ଆଉ ଗୋଟେ ଏକ୍ସଟ୍ରା, ମାନେ ଦୁଇଟା ଖାମ ଦେବ। ସେ ଯେଉଁ ଖାମଟା ଦେବ, ତାର 25 ଟଙ୍କା ଷ୍ଟାମ୍ପ ମାରିବ, ପୋଷ୍ଟାଲ ଷ୍ଟାମ୍ପ ମାରିବ 25 ଟଙ୍କିଆ ଦେଇଛି ଏଇଠି, 25 ଟଙ୍କିଆ ଷ୍ଟାମ୍ପ ଏଠି ମାରିବ। ତା ଭିତରେ ତାକୁ ସେଇଠି ସାଇଜ୍ରେ ପୁରେଇବ। ତାପରେ do not the forward the ମାନେ ଓରିଜିନାଲ୍ ସାର୍ଟିଫିକେଟ୍ କୌଣସି ତୁମେ ଦେବ ନାହିଁ, ବୁଝିପାରିଲ? ଓରିଜିନାଲ୍ ସାର୍ଟିଫିକେଟ୍ ଦେବନି। ଏତିକି ରହିଲା ମୋର ଆପଣମାନଙ୍କୁ ମୋର ଯାହା ଜାଣିଥିଲି ଆ ବିଷୟରେ, ଏଇ ସାର୍ଟିଫିକେଟ୍ ଭିତରେ କହିଦେଲି। ହଁ, ଏହା କହୁଛି, ଏହା ଗୋଟେ ଇଣ୍ଡିଆନ୍ ଆର୍ମିର କୌଣସି ୱେବସାଇଟ୍ ଆସିନି, ଏଇଟା ଅଲଗା ୱେବସାଇଟ୍ ଅଛି, ସେ ଇଣ୍ଡିଆନ୍ ଡିଫେନ୍ସ ମିନିଷ୍ଟର। ମୁଁ ମାରିକି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ୱେବସାଇଟ୍ ଗୁଗୁଲ୍ ଯିବ, ଗୁଗୁଲ୍ରେ ମାରିବ MOD ବା ମିନିଷ୍ଟର ଅଫ୍ ଡିଫେନ୍ସ। ଏ ଆସିଲା ମିନିଷ୍ଟର ଅଫ୍ ଡିଫେନ୍ସ, ଏଠି କ୍ଲିକ୍ କରିବ। କ୍ଲିକ୍ କରିବା ବାଦ ଏଇଭଳିଆ ଇଣ୍ଟରଫେସ୍ କରିବ, ତାକୁ ତଳକୁ ଟେକିବ। ଏଇଟା ଆମର ଏଇଠି ଲେଖା ଅଛି ଇଣ୍ଡିଆନ୍ ଆର୍ମିରେ ଆସିଛି, ସେଇଠି ଇଣ୍ଡିଆନ୍ ଆର୍ମି ଉପରେ କ୍ଲିକ୍ କରିବ। କ୍ଲିକ୍ କରି ଏମିତି ଶୋ କରିବ। ତାପରେ ତଳୁ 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 ଆସିବ, ଲାଇଟ୍ଟା ବି ତାର ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବ, କିଛି ଟେନସନ୍ ନେବାର ନାହିଁ। ପୁରା ତଳକୁ ତଳକୁ ଏମିତି ଆସିବ। ଟାଇମ୍ 10ଟା ଉପରେ ହେଲା ବୋଲି ଲାଇଟ୍ଟା ଟିକେ ଏକ୍ସଚେଞ୍ଜ ହେଲା। ତଳକୁ ଆସିଲା ପରେ ଏଇ ଲେଖା ହେଇଛି, ଏଇ ଯେଉଁ ଲେଖା ହେଇଛି what now, ତା ତଳକୁ ଆହୁରି ପଳେଇବ। ଲେଖା ହେଇଛି ଯେଉଁ ଏ ଜାଗାରେ ମୋର୍ ଲେଖା ହେଇଛି, ଏ ମୋର୍ ଉପରେ ମାରିବେ। କ୍ଲିକ୍ କଲା ପରେ ଏ ମୋର୍ ଚାଲିଲା ସେଇଠୁ। ତାପରେ ଏମିତି ଆସି ମୋର୍ ଆସିଲା ପରେ ତଳକୁ ଆସିବ, ଲେଖା ହେଇଛି ରିକ୍ରୁଟମେଣ୍ଟ ପୋଷ୍ଟ ଲେଖା ହେଇଛି ଟ୍ରେଡ୍ସମ୍ୟାନ୍, ଏଇ JO MTS July 10ରେ ବାହାରିଛି ଏଇଟା। ଏଇଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଟିକେ ନେଟ୍ ସ୍ଲୋ ହେଉଛି। ରାତି 10ଟା ହେଲେ ଆସି ମୁଁ ଏଇଟା ଭିଡ଼ିଓଟା ଆପଣଙ୍କ ପାଇଁ ବନାଉଛି।
ବହୁତ ମେହନତ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ସେୟାର କରିବ ଏଇ ଚ୍ୟାନେଲଟାକୁ ମୋର। ଏବଂ ଯାହା ପିଲା ଇଣ୍ଟରେଷ୍ଟ ଅଛି ପଢ଼ିବାରେ, ମୋ ଚ୍ୟାନେଲ୍ ପ୍ରତି ଲାଗି ରୁହନ୍ତୁ। ମୁଁ ଏମିତି ମଝିରେ ମଝିରେ ଗୋଟେ ଜବ୍ ଅପଡ଼େଟ୍ ଛାଡ଼ିବି ଏବଂ ଜିକେ କୋଶ୍ଚିନ୍ ମଧ୍ୟ, ଏଥିରେ ଭଲ ଭଲ ଜିକେ କୋଶ୍ଚିନ୍ ଛାଡ଼ିବି। ଏ ଟୋଟାଲି ଆସିଗଲା। ଏଠି ଲେଖା ହେଇଛି PDF open, PDF ମାରିବେ, ଆସିଗଲା PDF totally ହେଇ ଡାଉନଲୋଡ଼୍ ଆସିଗଲା। ଦେଖ, ମିନିଷ୍ଟର ଅଫ୍ ଡିଫେନ୍ସ, ଏମିତି ସବୁ ଏଇସବୁ କାଟାଗୋରୀ। ମୁଁ ତ ଆପଣଙ୍କ ବିଷୟରେ ଯେଉଁ ଭିଡ଼ିଓଟି କଲି, ଏହାକୁ ମୁଁ ଆପଣଙ୍କ ପଠେଇଲି। ଆକୁ ଭଲସେ ଦେଖିଦେବେ ଏବଂ ଏ ଯେଉଁ ଫର୍ମଟି ରହିଛି, ଏ ଫର୍ମଟି ଦୋକାନରୁ ମଧ୍ୟ କାଢ଼ିଦେବେ। ତାକୁ ନିଜେ ଫିଲ୍ଅପ୍ କରି, ନିଜେ ସବୁ ଯେମିତି ଭଲସେ ବୁଝାବୁଝି କରି ଆଉ ଥରେ ତାକୁ ଆପ୍ଲାଏ କରିଦେବେ। ମୁଁ ଭାବୁଛି ଭଲ ଚାକିରିଟିଏ, ଏମିତି ସୁଯୋଗ କେବେ ଆସିବନି। ବଢ଼ିଆ ସୁଯୋଗ ଅଛି ଏଇଟା। ମୁଁ ବି ପକେଇବି, ଆପଣମାନେ ବି ପକାନ୍ତୁ, କାହିଁକିନା ମୋତେ ବି ବୟସ ହେଇନି, ମୁଁ ବି ପକେଇବି ଏଇ ଫର୍ମଟି ଆରାମସେ। ନହେଲେ ନିଜେ ବି ମୋବାଇଲ କମ୍ପ୍ୟୁଟର ଡିଟେଲ୍ସ ବାଡ଼େଇ ପ୍ରିଣ୍ଟ ଆଉଟ୍ ବାହାର କରି କରିବେ। କିଛି ନାହିଁ, ଇଏ ପୁରା ଟୋଟାଲି PDFଟା ବାହାରିଯିବ। କିଛି ଏତେ ମେହନତ କରିବା ନାହିଁ। ଟଙ୍କା 5 ଟଙ୍କା ପକେଇଲେ ସେ ଅଟୋମେଟିକ୍ ବାହାରିଯିବ। ଏତିକି କହି ରହୁଛି। ଜୟ ହିନ୍ଦ, ଜୟ ଭାରତ।